କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ କଥା ହେବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟା ହେଉଛି କ୍ଲାଉଡ୍ ବର୍ଷ୍ଟ, ଯାହାକୁ କୁହାଯାଏ ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷା ହେଉଛି ଏକ ହଠାତ୍ ଏବଂ ଅତ୍ୟନ୍ତ ବର୍ଷା ଘଟଣା, ଯାହା ବହୁତ କମ୍ ସମୟ ମଧ୍ୟରେ, ସାଧାରଣତଃ କିଛି ମିନିଟ୍ ମଧ୍ୟରେ ଘଟେ। ସାଧାରଣ ବର୍ଷା ପରି ନୁହେଁ, ଯାହା ଏକ ବୃହତ ଅଞ୍ଚଳକୁ ବ୍ୟାପିଥାଏ। ଏକ ବାଦଲ ଫଟା ବର୍ଷା ଅତ୍ୟନ୍ତ ସ୍ଥାନୀୟ ଏବଂ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 100 ମିଲିମିଟରରୁ ଅଧିକ ବର୍ଷା ଛାଡ଼ିପାରେ। ଏହି ଅତ୍ୟଧିକ ବର୍ଷା ସେହି ଅଞ୍ଚଳର ପ୍ରାକୃତିକ ଜଳ ନିଷ୍କାସନ କ୍ଷମତାକୁ ଅତିକ୍ରମ କରିଦିଏ, ଯାହା ପ୍ରାୟତଃ ବନ୍ୟା, ଭୂସ୍ଖଳନ ଏବଂ ଜୀବନ ଏବଂ ସମ୍ପତ୍ତିର ଗୁରୁତର କ୍ଷତି ଘଟାଇଥାଏ। ବାଦଲ ଫଟା ବର୍ଷା ସାଧାରଣତଃ ହିମାଳୟ ପରି ପାର୍ବତ୍ୟ ଅଞ୍ଚଳରେ ଘଟେ, ଯେଉଁଠାରେ ଉଷ୍ମ ବାୟୁ ପ୍ରଭାବ ଥଣ୍ଡା ପବନ ସହିତ ମିଶି ଜଳୀୟ ବାଷ୍ପର ଦ୍ରୁତ ଘନୀଭୂତ ହୁଏ। ବାଦଲ ଫଟା ବର୍ଷା ସବୁଠାରୁ ଗମ୍ଭୀର ପ୍ରଭାବ ମଧ୍ୟରୁ ଗୋଟିଏ ହେଉଛି ବନ୍ୟା। ଯେହେତୁ ବର୍ଷା ହଠାତ୍ ଏବଂ ପ୍ରବଳ ହୋଇଥାଏ, ନଦୀ, ଝରଣା ଏବଂ ନାଳଗୁଡ଼ିକ ପାଣିକୁ ପରିଚାଳନା କରିପାରେ ନାହିଁ। ଫଳରେ ହଠାତ୍ ବନ୍ୟା ରାସ୍ତା, ଘର ଏବଂ ଏପରିକି ସମ୍ପୂର୍ଣ୍ଣ ଗ୍ରାମଗୁଡ଼ିକୁ ଧୋଇ ନେଇଯାଏ। ଭୂସ୍ଖଳନ ହେଉଛି ଆଉ ଏକ ବିପଦପୂର୍ଣ୍ଣ ପରିଣାମ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ, ଯେଉଁଠାରେ ପାଣି ମାଟି ଏବଂ ପଥରକୁ ଢିଲା କରିଦିଏ। ମାନବ ଜୀବନ ନଷ୍ଟ ହୁଏ, ପଶୁପାଳନ ନଷ୍ଟ ହୁଏ ଏବଂ ଚାଷ ଜମି ନଷ୍ଟ ହୋଇଯାଏ। ସାମ୍ପ୍ରତିକ ବାଦଲ ଫଟା ବର୍ଷା ଘଟଣା ବୃଦ୍ଧି ପ୍ରାୟତଃ ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ। ବିଶ୍ୱ ତାପମାତ୍ରା ବୃଦ୍ଧି ବାୟୁର ଆର୍ଦ୍ରତା ଧରି ରଖିବାର କ୍ଷମତାକୁ ବୃଦ୍ଧି କରେ, ଯାହାକୁ ପରେ ଅତ୍ୟଧିକ ବର୍ଷା ଭାବରେ ମୁକ୍ତ କରାଯାଇପାରିବ। ଜଙ୍ଗଲ କ୍ଷୟ, ସହରୀକରଣ ଏବଂ ଦୁର୍ବଳ ପର୍ବତ ପରିବେଶରେ ଅଣଯୋଜନାବଦ୍ଧ ନିର୍ମାଣ ମଧ୍ୟ ଏହି ଅଞ୍ଚଳଗୁଡ଼ିକୁ ଅଧିକ ଦୁର୍ବଳ କରିଥାଏ। ବାଦଲ ଫଟା ବର୍ଷାର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରସ୍ତୁତି ଏବଂ ଯୋଜନା ଅତ୍ୟାବଶ୍ୟକ। ବନୀକରଣ, ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା, ପ୍ରାରମ୍ଭିକ ସତର୍କତା ବ୍ୟବସ୍ଥା ଏବଂ ଦୁର୍ବଳ ଅଞ୍ଚଳରେ ନିର୍ମାଣକୁ ପ୍ରତିବନ୍ଧିତ କରିବା ଦ୍ୱାରା କ୍ଷତି କମ୍ ହୋଇପାରିବ। ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏପରି ଜରୁରୀକାଳୀନ ପରିସ୍ଥିତିରେ ଶୀଘ୍ର ପ୍ରତିକ୍ରିୟା ଦେବା ପାଇଁ ଶିକ୍ଷିତ ଏବଂ ତାଲିମ ଦିଆଯିବା ଆବଶ୍ୟକ। ବାଦଲ ଫଟା ବର୍ଷା ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହା ହଠାତ୍ ଏବଂ ଶକ୍ତିଶାଳୀ ଭାବରେ ଆଘାତ କରେ। ଯଦିଓ ଏହାକୁ ରୋକାଯାଇ ପାରିବ ନାହିଁ, ଏହାର ପ୍ରଭାବ ସଚେତନତା, ପ୍ରସ୍ତୁତି ଏବଂ ସ୍ଥାୟୀ ପରିବେଶଗତ ଅଭ୍ୟାସ ମାଧ୍ୟମରେ ପରିଚାଳନା କରାଯାଇପାରିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଲେଖିଦେବା, ଆନ୍ସର୍ କରିବା। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ବାକି ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦେବ। ବାଏ।